ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଧିବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ, ପୂର୍ବେ କେମିତି ମା ଜେଜେମା ମାନେ ଚିଙ୍ଗୁଡ଼ି ପୋଇ ଦେଇ କେମିତି ରୋଷେଇ କରୁଥିଲେ, ଚାଲନ୍ତୁ।
ଚାଲନ୍ତୁ ଆଜି ତାଙ୍କ ଭଳି ବନାଇବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମେ ଛୋଟ ଚିଙ୍ଗୁଡ଼ି 200 ଗ୍ରାମ ନେବା। ଏହାକୁ ପ୍ରଥମେ ବାଛି ଧୋଇ ସଫା କରିନେବା। ଏଠାରେ ଦେଖନ୍ତୁ, ମୁଁ ଭଲ ଭାବରେ ଚିଙ୍ଗୁଡ଼ିକି ବାଛିକି ଧୋଇ ନେଇଛି। ଏଠାରେ ଦେଖନ୍ତୁ, ଆମେ ହଳଦୀ ଗୋଟେ ସ୍ପୁନ୍ ଆଡ଼୍ କରିବା ଏବେ। ଏହାପରେ ଆମେ ଗୋଟେ ଛୋଟ ସ୍ପୁନ୍ ଲଙ୍କାଗୁଣ୍ଡ ଦେବା। ଏହାପରେ ଆମେ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବା। ଏବେ ଆମେ ଗୋଟେ ଲେମ୍ବୁକୁ ନେଇ ଫାଳ କରି କାଟି ନେବା। ଏହାକୁ ପ୍ରଥମେ ଚିପୁଡ଼ି ନେଇ ଭଲ ଭାବରେ ମସଲା ଚିଙ୍ଗୁଡ଼ି ଏହାକୁ ମିକ୍ସ କରିନେବା। ମସଲା ମିକ୍ସ ହୋଇଗଲା ପରେ ଏବେ ଆମେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏହାପରେ ଆମେ ପୋଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଖରାରେ ପୋଇ ଆମର ଝାଉଁଳି ଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ କାଟି ପାଣିରେ ବତୁରେଇ ନେଲେ ଇଏ ପୁଣି ସତେଜ ହୋଇଯିବ। ଏବେ ଆମେ ପ୍ୟାନ୍ ନେବା। ପ୍ୟାନ୍କୁ ଗ୍ୟାସରେ ଗରମ କରି ସୋରିଷ ତେଲ ଗରମ କରିନେବା। ସୋରିଷ ତେଲ ଗରମ ହୋଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଚିଙ୍ଗୁଡ଼ିକି ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଯେତେବେଳେ ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ କରୁଛନ୍ତି, ମାର୍କେଟରୁ ଏମିତି ଛୋଟ ଚିଙ୍ଗୁଡ଼ି ଆଣିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ ବଡ଼ ଚିଙ୍ଗୁଡ଼ି ଅପେକ୍ଷା, ଆଉ ସଫ୍ଟ ବି ରହିବ, ଆଉ ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ବି ସ୍ୱାଦିଷ୍ଟ ଲାଗିବ। ଏବେ ଆମର ଦେଖ ଚିଙ୍ଗୁଡ଼ି ଅଧା ଫ୍ରାଏ ହୋଇଗଲାଣି। ଆମେ ବେଶୀ କଡ଼ା ଭଜା କରିବା ନାହିଁ, ଆଉ ଅଳ୍ପ ସମୟ ଭାଜି ଏହାକୁ କାଢ଼ି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭାଜି ହୋଇ ଆସିଲାଣି। ଏବେ ଚାଲନ୍ତୁ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ଆଗରୁ ଜେଜେମା ମା ମାନେ ଲଙ୍କା ସୋରିଷ ଜିରାରେ ଆଉ ରସୁଣ 2-3 ପାଖୁଡ଼ାରେ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଜିର ସେ ସ୍ୱାଦ ନାହିଁ, ତଥାପି ଆମେ ଚେଷ୍ଟା କରିବା ବହୁତ ତାଙ୍କ ଭଳି ରାନ୍ଧିବା ପାଇଁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ ଦୁଇଟା ଜହ୍ନିକୁ ଧୋଇ ଏହାକୁ ଚୋପା ଛଡ଼େଇ ନେଇଛି। ଏହାକୁ ଏବେ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ଆଗରୁ ପୋଇ ଆଉ ଆଳୁକୁ କାଟି ଧୋଇ ରଖିଥିଲେ ସତେଜ ହେବା ପାଇଁ, ତେଣୁକରି ଆପଣମାନଙ୍କୁ ଦେଖାଇ ପାରିନାହିଁ। ଏବେ ଆମର ପୋଇ ଆଳୁ ଦେଖନ୍ତୁ ସତେଜ ଦେଖାଯାଉଛି କଟାରେ। ଏବେ ଆମେ ଘାଣ୍ଟ ପାଇଁ ପରିବା ସବୁ କାଟି ନେଲେ। ଏବେ ଚାଲନ୍ତୁ ଚିଙ୍ଗୁଡ଼ିକୁ ସବୁ କାଢ଼ି ନେବା ପ୍ୟାନ୍ରୁ। ଏବେ ଆମର ଚିଙ୍ଗୁଡ଼ି ଭଜା ହୋଇଗଲା। ଏବେ ଚାଲନ୍ତୁ ଏହାକୁ କାଢ଼ି ନେବା। ଏବେ ଆମେ ଏଇ ତାୱାରେ ପ୍ରଥମେ ଅଳ୍ପ କିଛି ସୋରିଷ ତେଲ ଦେବା। ଏବେ ଆମେ ଜହ୍ନି ଆଳୁ ପୋଇପତ୍ରକୁ ସନ୍ତୁଳେଇ ନେବା। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଆଉ ଲୁଣ ଦେବା। ଲୁଣ ଦେଇ ଏହାକୁ ମିକ୍ସ କରିନେବା। ଏବେ ଆମେ ଗୋଟେ ଢାଙ୍କୁଣୀ ଢାଙ୍କିଦେବା। ଆମର ପରିବା ମଉଳି ଆସିଲେ ଏହାକୁ ଆମେ ଚେକ୍ କରିବା। ଏବେ ଆମେ 2 ମିନିଟ୍ ପରେ ଏହାକୁ ଚେକ୍ କରିବା। ଦେଖନ୍ତୁ, ପୋଇରେ ଆମର କେତେ ପାଣି ବାହାରିଛି, ଆମର ସବୁ ସିଝି ଯାଇଛି ପରିବା। ଏବେ ଚାଲନ୍ତୁ ଆମେ ଯେଉଁ ଚିଙ୍ଗୁଡ଼ିକୁ ଭାଜି ରଖିଥିଲେ ଏଥିରେ ପକାଇ ନେବା। ଏଥିରେ ପକାଇ ଆଉ କିଛି ସମୟ ଢାଙ୍କୁଣୀ ଢାଙ୍କି କୁକ୍ କରିନେବା। ଫ୍ରେଣ୍ଡସ୍, ଏମିତି କରି ରାନ୍ଧିଥିଲେ ତରକାରୀ ଆମର ଆହୁରି ସୁନ୍ଦର ଟେଷ୍ଟ ହୋଇଥାଏ। ଏବେ ଆମେ ଚିଙ୍ଗୁଡ଼ିକୁ ସବୁ ପକାଇ ନେଲେ। ଏବେ ଚାଲନ୍ତୁ ମିକ୍ସ କରିନେବା ପରିବା ସହିତ। ଏବେ ଆମେ ଭଲ ଭାବରେ ମିକ୍ସ କରି ଢାଙ୍କୁଣୀ ଚାଲନ୍ତୁ 2 ମିନିଟ୍ ପାଇଁ ଢାଙ୍କି ନେବା। 2 ମିନିଟ୍ ହୋଇବା ପୂର୍ବରୁ ଏବେ ଚାଲନ୍ତୁ ଆମେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଆମେ ମସଲା ରେଡ଼ି କରିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, 4-5 ପାଖୁଡ଼ା ବଡ଼ ରସୁଣ ପାଖୁଡ଼ା ନେବା, ଏହାକୁ ଚୋପା ଛଡ଼େଇ ନେବା। ଏହାପରେ ଆମେ ଗୋଟେ ଛୋଟ ଚାମଚ ଧନିଆ ଦେବା, 2ଟା ଲଙ୍କାକୁ ଛିଣ୍ଡାଇ ପକାଇ ନେବା, ଛୋଟ ଖଣ୍ଡେ ଅଦାକୁ କାଟି ପକାଇ ନେବା। ଶେଷରେ ଗୋଟେ ଛୋଟ ଗୁଜୁରାତି, 2ଟା ଲବଙ୍ଗ, 2ଟା ଗୋଲମରିଚକୁ ପକାଇ ନେବା। ତାପରେ ଆମେ ଛୋଟ ଖଣ୍ଡେ ଡାଲଚିନିକୁ ପକାଇ ନେବା। ଗୋଟେ ବଡ଼ ପିଆଜରୁ ଫାଳେ ପିଆଜ ନେଇ ଏହାକୁ କାଟି ପକାଇ ନେବା। ଗୋଟେ ଛୋଟ ଟମାଟୋକୁ କାଟି ପକାଇ ନେବା। ଫ୍ରେଣ୍ଡସ୍, ବେଶୀ ବଡ଼ ପକାଇବା ନାହିଁ, କାରଣ ଆମର ପୋଇ ତରକାରୀ ଖଟା ଲାଗିବ। ଚିଙ୍ଗୁଡ଼ି ପୋଇର ଯେଉଁ ମିଠାସ ଥାଏ ତରକାରୀରେ ସେ ନଷ୍ଟ ହୋଇଯିବ, ବେଶୀ ପକାଇବା ନାହିଁ।
ଏବେ ଆମେ ଏହାକୁ ନେଇ ବାଟି ନେବା। ଏଠାରେ ଦେଖନ୍ତୁ, ମସଲା ବଟା ଆମର ହୋଇଗଲା। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ପୋଇ ଚିଙ୍ଗୁଡ଼ି ପରିବାକୁ। ଏଠାରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମର ଏତେ ବଢ଼ିଆ ହୋଇଛି ଯେ ଏମିତି ବି ଖାଇ ହେବ। ଚାଲନ୍ତୁ ଆମେ ଏହାକୁ ତଡ଼କା ଦେବା। ପ୍ରଥମେ ଗୋଟେ କଢ଼ାଇ ନେବା। କଢ଼ାଇରେ ଅଳ୍ପ କିଛି ତେଲ ଦେଇ ଏହାକୁ ଗରମ କରିନେବା। ଏହାପରେ ଆମେ ତେଲ ଗରମ ହୋଇଗଲେ ପଞ୍ଚଫୁଟଣ ଗୋଟେ ଛୋଟ ଚାମଚ ଦେବା। ଏହାପରେ ଆମେ ଯେଉଁ ପିଆଜକୁ କାଟି ରଖିଥିଲେ ଏହାକୁ ପକାଇ ନେବା। ଏବେ ଆମେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା।
ଏଠାରେ ଦେଖନ୍ତୁ, ପିଆଜ ଆମର ଲାଲ ହୋଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ମସଲା ବାଟି ରଖିଥିଲେ ଏହାକୁ ଆଡ଼୍ କରିନେବା। ଏବେ ଆମେ ମସଲା ପକାଇ ନେଲେ। ଏବେ ଚାଲନ୍ତୁ ଭଲ ଭାବରେ କଷି ନେବା। ବେଶୀ କଷିବା ନାହିଁ, ମିଡ଼ିୟମ୍ ଭାବରେ କଷିବା, କାରଣ ସୋରିଷ ପଡ଼ିଛି, ସୋରିଷ ଆମର ପିତୁଳିଆ ଲାଗିବ। ଏବେ ଆମେ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚରେ ଦେବା ଆଉ
ହଳଦୀ ଗୁଣ୍ଡ ଅଧ ଚାମଚ ଦେବାରୁ କମ୍ ଦେବା। ଏହାପରେ ଆମେ କଷି ନେବା ଭଲ ଭାବରେ। ବେଶୀ କଷିବା ନାହିଁ, କଢ଼ା କଷା କଲେ ପିତୁଳିଆ ଲାଗିବ। ଏବେ ଆମେ ଅଳ୍ପ କଷି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ଚାଲନ୍ତୁ ଯେଉଁ ପରିବା ଆଉ ଚିଙ୍ଗୁଡ଼ିକୁ ସନ୍ତୁଳି ରଖିଥିଲେ ଏହାକୁ ଛାଡ଼ି ନେବା ମସଲାରେ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ମସଲା ସହିତ ଆମର ପରିବା ସବୁ ମିକ୍ସ ହୋଇଯିବ ଆଉ ଆମର ମସଲା ପାଣି ମରିଯିବ। ସେ ପର୍ଯ୍ୟନ୍ତ ଆମେ ଆଉ ଟିକେ ମସଲାକୁ କଷିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ଡ୍ରାଏ ହୋଇଗଲାଣି। ଏବେ ଚାଲନ୍ତୁ ଗରମ ପାଣି କରି ରଖିଥିଲେ ଏହାକୁ ପକାଇ ନେବା। ତାପରେ ଆମେ ଭଲ ଭାବରେ ମିକ୍ସ କରିନେବା। ପାଣିରେ ମସଲା ଆଉ ପରିବା ଯେମିତି ମିକ୍ସ ହୋଇଯିବ। ଢାଙ୍କୁଣୀ 3 ମିନିଟ୍ ପାଇଁ ଢାଙ୍କି ନେବା। 3 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପୋଇ ଘାଣ୍ଟ ପ୍ରସ୍ତୁତ ହୋଇଗଲା। ବହୁତ ଟେଷ୍ଟି ଡେଲିସିୟସ୍ ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କାହା କାହାକୁ ପସନ୍ଦ ଏମିତି ଚିଙ୍ଗୁଡ଼ି ପୋଇ ଘାଣ୍ଟ? ଫ୍ରେଣ୍ଡସ୍, ଏମିତି ଥରେ ବନାନ୍ତୁ, ଦେଖିବେ ଆପଣ ଆପଣଙ୍କର ମା ଜେଜେମାଆଙ୍କର ହାତ ରନ୍ଧା ମନେ ପଡ଼ିବ। ଏମିତି ଥରେ ସେ ଏମିତି ବନାଉଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ଫ୍ରେଣ୍ଡସ୍, ଏବେ ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଗରମ ଗରମ ଭାତ ସହିତ ପରସି ନେବା ଖାଇବା ପାଇଁ। ଫ୍ରେଣ୍ଡସ୍, ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋର ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର ଚ୍ୟାନେଲରେ ନୂଆ ହେଇଥିଲେ ଗୋଟେ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବେ। ଆଉ ଭିଡ଼ିଓକୁ ମୋର ଲାଇକ୍, ସେୟାର କରିବେ।
ଆଶା କରେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଫ୍ରେଣ୍ଡ ରିଲେଟିଭ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.